ଶେଷ ରଜରେ ଅସିତ ବାବୁ ପିଲାଙ୍କ ପାଇଁ ସ୍ପନ୍ସରିଂ କରିବାକୁ ପୁରା ରେଡି। ପିଲା ରେଡି ତ? ବିକାଶ କୁଆଡ଼େ ଆସୁଛନ୍ତି ତ? ଆଉ ପିଲା ବି ରେଡି ହେଇ। ଇଏ ମୋର ଗୋଟା ସାଙ୍ଗ, ଗାଁ ବାହାରେ ରହେ। ଇଏ କ୍ରିକେଟ ପ୍ରେମୀ ଏତେ, ମାନେ କଟକରୁ ଆଇଛି ଖାସ ରଜରେ, ମାନେ ଗାଁରେ କ୍ରିକେଟ ଖେଳିବା ପାଇଁ। ହଁ, କଣ କ୍ରିକେଟ ଖେଳିବାକୁ ଆସିଲୁ ରଜରେ?
ହଁ, କାଲି ଆଣ୍ଟିଲେ 27 କୋଟି।
ପ୍ରଥମ ରଜ ଦିନ ଅସିତ ବାବୁଙ୍କ ତରଫରୁ ଆସିଥିଲା ସ୍ପାଇସ୍ ଅପ୍, ତ ଆଜି ଆସିଛି ଟାଟା ଗ୍ଲୁକୋଜ୍ ପ୍ଲସ୍ ସ୍ପାଇସ୍ ଅପ୍ ବି ଆସିଛି।
ସୁନ୍ଦର ଭାବରେ ମାରିଛନ୍ତି ଏବଂ ହୋଇଛନ୍ତି। ସେ ଏବେ ପୁରସ୍କାର ଗ୍ରହଣ କରୁଛନ୍ତି 5001 ଟଙ୍କା ନଗଦ ରାଶି ସହିତ ଟ୍ରଫି। ତାଙ୍କୁ ପୁରସ୍କାର ଦେଉଛନ୍ତି ଅସିତ କୁମାର ଜେନା ଟୁଲୁ, ରନର୍ସ ଅପ୍ ଦଳର ଅଧିନାୟକ। 50,001 ଟଙ୍କା ରନର୍ସ ଅପ୍ ଦଳ 50,001 ସହିତ ଟ୍ରଫି।
ଆଜି ହେଉଛି ଶେଷ ରଜ। ଏହି ଶେଷ ରଜରେ ଆମ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମ ରଜରୁ ଆମ ଗାଁରେ ଯେଉଁ କ୍ରିକେଟ ମ୍ୟାଚ୍ଟି ଷ୍ଟାର୍ଟ ହେଇଥିଲା, ତ ଆଜି ହେଉଛି ତା'ର ଫାଇନାଲରେ କେଉଁ ଟିମ୍ ଜିତିଲା, କେଉଁ ଟିମ୍ ହାରିଲା, କ'ଣ କେତେ ପୁରସ୍କାର ରହିଛି, ତ ଏଇ ଭିଡ଼ିଓରେ କମ୍ପ୍ଲିଟ୍ ଡିଟେଲ୍ସ ଏଇ ଭିଡ଼ିଓଟି ଆପଣ ଦେଖିପାରିବେ। ଆଜି ଶେଷ ରଜରେ କ୍ରିକେଟ ଖେଳିବା ପାଇଁ ପୁରା ଗାଁ ପିଲାମାନେ ଅଲରେଡ଼ି ରେଡ଼ି ହେଇଗଲେଣି। ଆମ ଟୁଟୁଲ ବି ରେଡ଼ି। ଟୁଟୁଲ ପୁରା ଆଜି ରଜ ବନଉଛି। ଟୁଟୁଲ, ଟୁଟୁଲ, ଏ ଟୁଟୁଲ, ଆଜି କ'ଣ କି ନା ସଜ ହେଇଛି ଆଜି ରଜ? ଶୁଣ ମୋ ଆଡ଼ୁକା, ଏଇ ଆଜି ରଜ କି? ଆଜି ରଜ। ଆଉ କୁଆଡ଼େ ଯିବ ବୁଲି? ଦାଦା ସାଙ୍ଗରେ? ଆଁ, ବୁଲି ଯିବୁ ଦାଦା ସାଙ୍ଗରେ? ଆଜି ଖେଳିବୁ? ଇଏ ମୋର ଗୋଟା ସାଙ୍ଗ, ଗାଁ ବାହାରେ ରହେ। ଇଏ କ୍ରିକେଟ ପ୍ରେମୀ ଏତେ, ମାନେ କଟକରୁ ଆଇଛି ଖାସ ରଜରେ, ମାନେ ଗାଁରେ କ୍ରିକେଟ ଖେଳିବା ପାଇଁ। ହଁ, କଣ କ୍ରିକେଟ ଖେଳିବାକୁ ଆସିଲୁ ରଜରେ?
ହଁ, କାଲି ଆଣ୍ଟିଲେ 27 କୋଟି କିଣା ହେଇଛି।
ଇଏ ହେଉଛି ମୋ ସାଙ୍ଗର ଝିଅ। ଇଏ ବି କ୍ରିକେଟ ପ୍ରେମୀ। ମାନେ କ'ଣ ସେଟା ଆରସିବି ବା ଆରସିବି ଫ୍ୟାନ୍। ଆରସିବି ଯେତେବେଳେ ଜିତିଲା, ବାପ ଝିଅ ଦି ଜଣ କାନ୍ଦିକି ସୋସିଆଲ ମିଡ଼ିଆରେ ସେୟାର କରିଥିଲେ। ମାନେ ଶେଷ ରଜରେ ଅସିତ ବାବୁ ପିଲାଙ୍କ ପାଇଁ ସ୍ପନ୍ସରିଂ କରିବାକୁ ପୁରା ରେଡି। ପିଲା ରେଡି ତ? ବିକାଶ କୁଆଡ଼େ ଆସୁଛନ୍ତି ତ? ଆଉ ପିଲା ବି ରେଡି ହେଇ।
3 ବଲ୍ 14 ରନ୍।
22 ରନ୍।
ବଲ୍ ଆଣ, ଏ ବଲ୍।
ବର୍ତ୍ତମାନ ଆମ ଗଣରେ ଅଛନ୍ତି ଶ୍ରବଣ ବାବୁ। ଦୀର୍ଘ 30 ବର୍ଷର କ୍ରିକେଟ ଖେଳର ଏକ୍ସପିରିଏନ୍ସ ତାଙ୍କ ଭିତରେ ଭରି ରହିଛି। ତ ସେ ଏଇ ଖେଳରେ ଅମ୍ପାୟାର ଭାବେ ନିଯୁକ୍ତି। ଅବିନାଶଙ୍କ ବ୍ୟାଟରୁ ନିଷ୍କୃତ ସୁନ୍ଦର ଛକା। ବର୍ତ୍ତମାନ ଷ୍ଟ୍ରାଇକରେ ଅଛନ୍ତି ରାଜା, ନନ୍ ଷ୍ଟ୍ରାଇକରେ ଅବିନାଶ। ବୋଲିଂ କରୁଛନ୍ତି ସୁଧାଂଶୁ, ନନ୍ ଷ୍ଟ୍ରାଇକରେ ଅବିନାଶ। ସୁନ୍ଦର ଭାବରେ ମାରିଛନ୍ତି ଛକା, ରାଜାଙ୍କ ବ୍ୟାଟରୁ ନିଷ୍କୃତ। ରାଜା, ନନ୍ ଷ୍ଟ୍ରାଇକରେ ଅବିନାଶ, ବୋଲିଂ କରୁଛନ୍ତି ସୁଧାଂଶୁ। ଖୁବ ସୁନ୍ଦର ଛକା। ଇଏ ସବୁ ହଉଛନ୍ତି ଆମର ଦର୍ଶକ। ଓ କ୍ୟାଚ୍, ରାଜାଙ୍କର ୱିକେଟର ପତନ ଘଟିଛି, କ୍ୟାଚ୍ଟି ଧରି ନିଆଯାଇଛି।
ବିକାଶ କୋଉଠି ଅଛି ଶୀଘ୍ର। 3 ଓଭର ଶେଷ ସୁଦ୍ଧା 62 ରନ୍।
ଅବିନାଶ ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ୍, ପାଖାପାଖି 10 ବର୍ଷର ଏକ୍ସପିରିଏନ୍ସ ରହିଛି ତାଙ୍କ ଭିତରେ। ଦେଖିବାକୁ ଗଲେ ସେ ଜଣେ ଅଲରାଉଣ୍ଡର, କିନ୍ତୁ ସ୍ପେସିଫିକ୍ ବ୍ୟାଟ୍ସମ୍ୟାନ୍ ସେ ଜଣେ।
ଯାବେ ରନ୍ ନିଅ ଲିତୁ ନା ବାଉଁଆକୁ ବାଡେଇବୁ।
ରନ୍ କମିଗଲା ଲିତୁ ନା।
ବାଇନ ହଲିକ୍ସ ଖାଇନୁ କି?
ଓହୋ, ଚାରି, ଚାରି, ଚାରି। ୱାଇଡ୍। ମାନେ ରନ୍ କଟିଂ ଦାୟିତ୍ୱରେ ଅଛି ଆମର ଭୋଳୁ, ଆଉ ତାକୁ ସହଯୋଗ କରୁଛି ଦୀପକ।
ଓଭର ବିଶିଷ୍ଟ ଅମ୍ପାୟାର ଜନାଙ୍କ ସହିତ ଦୁଇ ଅଧିନାୟକ ଟସ୍ ପକାଇବା ହୁଅନ୍ତୁ।
କଣ ଫାଇନାଲ ହେଇଗଲା?
ଆଉ ତିନି ଜଣ ବୋଲର ତାଙ୍କର
ମାନେ ଟସ୍ ୱିନ୍ କଲା କିଏ? ତମ ଟିମ୍। ତମ ଟିମ୍ରେ ସବୁ ଭଲ ଭଲ ପ୍ଲେୟାର ଅଛନ୍ତି। ହଁ।
ଦୁଇ ଅମ୍ପାୟାର ଏବଂ କମିଟି ଦ୍ୱାରା ଯାହା ସ୍ଥିର କରାଯିବ ତାହା ସମସ୍ତ ଖେଳାଳି ମାନିବେ। ତାର ମାଧ୍ୟମରେ ଏବଂ ପ୍ରଥମ ବଲ୍ ୱିକେଟ କିପର ମିଲୁଙ୍କ ଦ୍ୱାରା ସଂଗୃହୀତ ହୋଇ ଫେରିଛି ବୋଲର।
12 ଓଭର ମ୍ୟାଚ।
ସୁନ୍ଦର ଭାବରେ ହିଟ୍ କରି ମାରିଛନ୍ତି ଏବଂ ଛକା, 6 ରନ୍ ପାଇଛନ୍ତି। ବିକିଙ୍କ ବ୍ୟାଟ୍ରୁ ନିଃସୃତ।
ବଲ୍ ରାଜପ୍ରୀତମଙ୍କର ଦ୍ୱିତୀୟ ବଲ୍କୁ ଛକାରେ ପରିଣତ କରିଛନ୍ତି, 6 ରନ୍।
ଛୋଟୁ ବସ୍ତା ସେଠି ଅଛି ତ ସେ ସାଇଡ୍ ତ ବସିଛି ବସିଥାଉ।
ଦଳୀୟ ସ୍କୋର ମଧ୍ୟ 6। ସ୍ଲିପ୍ ପାଇଁ ଜୋରଦାର ଅପିଲ ହୋଇଥିଲା ୱିକେଟ କିପର ମୁନୁଙ୍କ ଦ୍ୱାରା। ଲେଗ ଅମ୍ପାୟାର ବା ମେନ୍ ଅମ୍ପାୟାରଙ୍କ ଉପରେ କୌଣସି ପ୍ରଭାବ ପଡ଼ିନାହିଁ। ରାଜପ୍ରୀତମ ବ୍ୟକ୍ତିଗତ କୋଟାର ପ୍ରଥମ ଓଭର, ଦଳ ତରଫରୁ ପ୍ରଥମ ଓଭର ଦାୟିତ୍ୱରେ। ବଲ୍ କରିଥିଲେ, ସୁନ୍ଦର ଭାବରେ ଆଉଟ୍ କରି ମାରିଛନ୍ତି ଏବଂ ଛକା।
ଛକା କିଏ କ୍ୟାଚ୍ ଧରିବ?
ବିକିଙ୍କ ବ୍ୟାଟରୁ ନିଷ୍କୃତ ଦ୍ୱିତୀୟ ଛକା। ଏହି 6 ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଲା 12। ପ୍ରଥମ ଓଭର ଖେଳ ଚାଲୁ ରହିଛି। ପ୍ରଥମ ଓଭର ଦାୟିତ୍ୱରେ ଅଛନ୍ତି ରାଜପ୍ରୀତମ। ବ୍ୟକ୍ତିଗତ କୋଟାର ପ୍ରଥମ ଓଭର, ଦଳ ତରଫରୁ ପ୍ରଥମ ଓଭର ଦାୟିତ୍ୱରେ। ପ୍ରଥମ ୱିକେଟର ପତନ, ପ୍ରଥମ ୱିକେଟର ପତନ। ସ୍ଲିପ୍ ମାଧ୍ୟମରେ ବିକିଙ୍କ ୱିକେଟର ପତନ।
ନା, ଏଟା ନେବେନି, ପୁରା ସେ ଡରେଇ ନବୁ।
ଦଳୀୟ ସ୍କୋର 12 ଥିବା ବେଳେ ରାଜପ୍ରୀତମ ବ୍ୟକ୍ତିଗତ କୋଟାର ପ୍ରଥମ ଓଭର ତଥା ଦଳ ତରଫରୁ ପ୍ରଥମ ଓଭର ଦାୟିତ୍ୱରେ। ଏବେ ରାଉଣ୍ଡ ୱିକେଟ ଆସୁଛନ୍ତି। Left hand batsman, first down batsman ହିସାବରେ ଆସିଛନ୍ତି ଚନ୍ଦନ, ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍। ଦ୍ୱିତୀୟ ଓଭର ପ୍ରଥମ ଓଭର ଖେଳ ଚାଲୁ ରହିବ। ଦ୍ୱିତୀୟ ଓଭର ଦାୟିତ୍ୱରେ ଅଛନ୍ତି ଲିପନ। ବ୍ୟକ୍ତିଗତ କୋଟାର ପ୍ରଥମ ଓଭର ଦଳ ତରଫରୁ ଦ୍ୱିତୀୟ ଓଭର ତାଙ୍କୁ ସମ୍ମୁଖୀନ ହେବେ ବ୍ୟାଟ୍ସମ୍ୟାନ୍ ଲିଟୁ। ବଲ୍ କରିଥିଲେ ସୁନ୍ଦର ଭାବରେ, ସ୍କୋୟାର ଲେଗ୍ ଅଞ୍ଚଳକୁ ମାରିଛନ୍ତି ଏବଂ ଛକା, 6 ରନ୍। ଏହି 6 ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଛି 18, 18 for loss of 1.
ଏଇଠି ପଛକୁ ପଳେଇଛି। ସେଇଠି ସେଇଠି।
ମା ବନଦୁର୍ଗା କ୍ରିକେଟ କ୍ଲବ ବି ଦଳ ତାର ବ୍ୟାଟିଂ କ୍ରମ ଜାରି ରଖିଛି। ଚୂଡ଼ାନ୍ତ ପର୍ଯ୍ୟାୟ ଖେଳ ବା ଶେଷ ପର୍ଯ୍ୟାୟ ଖେଳ, ଫାଇନାଲ ଖେଳ, ସୀମିତ 12 ଓଭର କ୍ରିକେଟ ପ୍ରତିଯୋଗିତା। ଦ୍ୱିତୀୟ ଓଭର ଖେଳ ଚାଲୁ ରହିଛି।
ପିନ୍ଧି ବୋଲି।
ସୁନ୍ଦର ଭାବରେ ଡିଫେନ୍ସିଭ ଷ୍ଟାଇଲରେ ଖେଳିଛନ୍ତି। କୌଣସି ରନ୍ ନାହିଁ, କୌଣସି କ୍ଷୟକ୍ଷତି ନାହିଁ। ଦଳୀୟ ସ୍କୋର ପୂର୍ବ ପରି 18। ବଲ୍ କରିଥିଲେ, ସୁନ୍ଦର ଭାବରେ ମାରିଛନ୍ତି ଏବଂ ବଲ୍ ସଂଗୃହୀତ ହେବା ପୂର୍ବରୁ 4 ରନ୍। ଏହି 4 ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଛି 22, 22, 22 for loss of 1. Final ବା ଚୂଡ଼ାନ୍ତ ପର୍ଯ୍ୟାୟ ଖେଳ। ବଲ୍ କରିଥିଲେ, ସୁନ୍ଦର ଭାବରେ ଆଉଟ୍ କରି ମାରିଛନ୍ତି ଅଞ୍ଚଳକୁ ଏବଂ ଲିଟୁଙ୍କ ବ୍ୟାଟରୁ ନିଷ୍କୃତ ପ୍ରଥମ ଛକା, ଦଳ ତରଫରୁ ତୃତୀୟ ଛକା।
ହଇ ବାପା ନାଇଁ, କ୍ୟାଚ୍ ମିସ୍।
ବିକିଙ୍କ ବ୍ୟାଟରୁ ଦୁଇଟି ଛକା ଆମେ ଦେଖିଥିଲେ। ସୁନ୍ଦର ଭାବରେ ମାରିଛନ୍ତି ଅଞ୍ଚଳକୁ ଏବଂ ଛକା।
ଓରେ ଭାଇ,
ଏହି 4 ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଛି 34, 34 for loss of 1. ଦ୍ୱିତୀୟ ଓଭର ଖେଳ ଚାଲୁ ରହିଛି।
33।
ଦ୍ୱିତୀୟ ଓଭର ଦାୟିତ୍ୱରେ ଅଛନ୍ତି ବୋଲର ଲିପନ। ବ୍ୟକ୍ତିଗତ କୋଟାର ପ୍ରଥମ ଓଭର ତଥା ଦଳ ତରଫରୁ ଦ୍ୱିତୀୟ ଓଭର।
ବସିବିନି, ସେପଟକୁ ଯିବି।
ସିଆଡ଼େ ଆଉ ଯାଇ ହବ।
ବଲ୍ କରିଥିଲେ, ସୁନ୍ଦର ଭାବରେ ମାରିଛନ୍ତି ଏବଂ ବଲ୍ ସଂଗୃହୀତ ହେବା ପୂର୍ବରୁ 4 ରନ୍।
ବଢିଆ ସଟ୍। 38, 38, 38।
ଦ୍ୱିତୀୟ ଓଭର ଖେଳର ପରିସମାପ୍ତି।
କଣ କରୁଛୁ?
ଏହି ଦ୍ୱିତୀୟ ଓଭର ଖେଳ ଶେଷ ବେଳକୁ ମା ବନଦୁର୍ଗା କ୍ରିକେଟ ଟିମ୍ ବି ଦଳ ତାର ଗୋଟିଏ ମୂଲ୍ୟବାନ ୱିକେଟ ହରାଇ ସଂଗ୍ରହ କରିଛି 38, 38 ରନ୍।
ବଲ୍ ବାଏ ହବ। ମୁନୁନା କିପିଂ ସେ କରୁଛି, ବାଏ ହବ।
ତୃତୀୟ ଓଭର ବ୍ୟକ୍ତିଗତ ଭାବେ
4।
ନୋ ବଲ୍, ଅମ୍ପାୟାର ଜେନାଙ୍କ ନିର୍ଦ୍ଦେଶ ଅତିରିକ୍ତ ନୋ।
43। ୱାଇଡ ବଲ୍ ଟା କାହିଁ ଲଗେଇଲ? ବହୁତ ବାର ବଲ୍ ଥିଲା। ହଁ ତ ଗଲେ ଆୟୁଷ, ବଲ୍ ଗଲା। 59, 59।
ଦ୍ୱିତୀୟ ଓଭର ଖେଳ ଚାଲୁ ରହିଛି।
ଏ ରିଷି, ରିଷି, ଏ ଦିଟା କେମିତି ନବୁ ପୁଣି ଏଟା?
ଦ୍ୱିତୀୟ ଓଭର ପରେ ତୃତୀୟ ଓଭର ଖେଳର ପରିସମାପ୍ତି। ତିନି ଓଭର ଶେଷ ବେଳକୁ ବି ଦଳ ତାର ଗୋଟିଏ ମୂଲ୍ୟବାନ ୱିକେଟ୍ ହରାଇ ସଂଗ୍ରହ କରିଛି 59 ରନ୍।
କଣଟା କଣ ହେଲା? ଦେ ମୋ ହାତରେ ଦେ।
ଚତୁର୍ଥ ଓଭର ଖେଳ ଚାଲୁ ରହିବ। ବ୍ୟକ୍ତିଗତ କୋଟାର ଦ୍ୱିତୀୟ ଓଭର ତଥା ଦଳ ତରଫରୁ ଚତୁର୍ଥ ଓଭର ଦାୟିତ୍ୱରେ ରାଜପ୍ରୀତମ। ତାଙ୍କୁ ସମ୍ମୁଖୀନ ହେବେ ସଫଳ ବ୍ୟାଟ୍ସମ୍ୟାନ୍, ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଲିଟୁ। ବଲ୍ କରିଥିଲେ, ସୁନ୍ଦର ଭାବରେ ମାରିଛନ୍ତି ଏବଂ 4 ରନ୍ ପାଇଛନ୍ତି।
63।
4 ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଲା 63, 63 for loss of 1। ଚତୁର୍ଥ ଓଭର ଖେଳ ଚାଲୁ ରହିଛି, ଦାୟିତ୍ୱରେ ରାଜପ୍ରୀତମ।
ସେଇ କ୍ୟାଚଟା ବଡ ମହଙ୍ଗା ପଡିପାରେ।
White ball.
Leg ଷ୍ଟମ୍ପର ବହୁ ବାହାରେ ଅମ୍ପାୟାର ଜେନାଙ୍କ ନିର୍ଦ୍ଦେଶ, ଅତିରିକ୍ତ ୱାଇଡ୍।
64।
ଏହି ଅତିରିକ୍ତ ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଲା 64।
64।
ଚତୁର୍ଥ ଓଭର ଖେଳ ଚାଲୁ ରହିଛି, ଦାୟିତ୍ୱରେ ରାଜପ୍ରୀତମ।
64।
ବଲ୍ କରିଥିଲେ, ସୁନ୍ଦର ଭାବରେ ପିକ୍ କରିଛନ୍ତି ଏବଂ
70, 70।
ଆବେ କାଳିଆ ଭାଇ, ଡୁଗୁ କାଇଁ? ଡୁଗୁ ଏ ଏରିଆରେ ନାହିଁ।
6 ରନ୍ ପାଇଛନ୍ତି।
ଡୁଗୁ ଡୁଗୁ କାନ୍ଦିକି ପଳେଇଲା ଘରକୁ।
6 ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଛି 70, 70 ରନ୍।
ଓ ହେଇ ବେଶୀ ଗାଡିରେ ବଇଛି ଆଉ ଏଇ ସ୍କୁଟିରେ।
କାଇଁ?
70। ଓ
ହଁ।
ଆଇପିଏଲ ପାଇଁ ସିଲେକ୍ସନ।
ଏ ପଇଲା।
76।
ଲିଟୁଙ୍କର ଧୂଆଁଧାର ବ୍ୟାଟିଂ।
ଆଇପିଏଲ ରେ ସିଲେକ୍ସନ। ଆଇପିଏଲ ଆଉ ଇଣ୍ଡିଆ ଟିମ୍ ରେ।
76। 4। 80, 80। ଭୋଳେ, ରନ୍ 80 ତ ଭୋଳେ, ଭୋଳେ।
ସରିଗଲା।
ଚତୁର୍ଥ ଓଭର ଖେଳ ଚାଲୁ ରହିଛି, ଦାୟିତ୍ୱରେ ଅଛନ୍ତି ବୋଲର ଲିଟୁ। ବ୍ୟକ୍ତିଗତ କୋଟାର ପ୍ରଥମ ଓଭର। ଫୋର୍ଥ ବ୍ୟାଟ୍ସମ୍ୟାନ ହିସାବରେ ଆସିଛନ୍ତି ହିମାଂଶୁ। ଷ୍ଟ୍ରାଇକ୍ ଏଣ୍ଡରେ ହିମାଂଶୁ। ଏବେ ସେ ସମ୍ମୁଖୀନ ହେବେ ସଫଳ ବୋଲର ଲିଟୁଙ୍କୁ। Litu round wicket left hand batsman ବଲକୁ ମୁଭ୍ କରି ମାରିଛନ୍ତି ଏବଂ ନୋ ବଲ୍ ଏବଂ ଛକା, 6 ରନ୍। ଏହି 6 ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଛି 33। ଡ୍ରିଙ୍କ।
ବର୍ତ୍ତମାନ ଅସିତ ବାବୁଙ୍କ ଦ୍ୱାରା ଆସି ପହଞ୍ଚିଗଲା ପିଲାମାନଙ୍କ ପାଇଁ ଡ୍ରିଙ୍କସର ବ୍ୟବସ୍ଥା କରାଗଲା। ପାଇଁ ମୋ ପାଇଁ ବି ଗୋଟେ ଆସିଯାଇଛି ଟାଟା ଗ୍ଲୁକୋଜ। Thank you. Asit ବାବୁଙ୍କ ତରଫରୁ ସବୁ ପିଲାମାନଙ୍କୁ ବର୍ତ୍ତମାନ ଡ୍ରିଙ୍କସ୍ ବଣ୍ଟା ଚାଲିଛି। ଆ ଭିତରେ ଆମର ଯିଏ କମେଣ୍ଟ୍ରି ବକ୍ସରେ ଅଛନ୍ତି ବିକାଶ ଦା ଆଉ ଅମ୍ପାୟାର ଶ୍ରବଣ କୁମାର ଜେନା, ତା ଛଡ଼ା ବହୁତ ପ୍ରାୟ ପ୍ରତ୍ୟେକ ଯେତିକି ଲୋକ ଆମ ପିଲା ଏଠି ଆଭେଲେବୁଲ୍ ଅଛନ୍ତି, ସମସ୍ତଙ୍କ ପାଇଁ କୋଲ୍ଡ ଡ୍ରିଙ୍କସର ବ୍ୟବସ୍ଥା କରାଗଲା। ତାପରେ ପୁନର୍ବାର ଖେଳ ଆରମ୍ଭ ହେବ ଆଉ।
ସପ୍ତମ ଓଭର ନେଇକି ଆସୁଛନ୍ତି ଲିପନ।
ଆରେ ଗୋବିନ୍ଦ।
ଓଭର ପ୍ରଥମ ଦ୍ୱିତୀୟ ବଲ୍ ନେଇ ଯାଉଛନ୍ତି ଲିପନ। ଜୋରଦାର ଅପିଲ ଥିଲା।
ଲିପନ, ଲ୍ୟାଣ୍ଡ କର, ଲ୍ୟାଣ୍ଡ କର।
ଓଭର 3ଟା ବଲ୍, 6 ରନ୍।
ଏଇଟା ନାଇଁ ଲିପନ, ନାଇଁ, ଭଲ ଅଛି। ଠିକ ଅଛି, ଏଇ ବଲ ଅଫ ରେ ବଢିଆ ଅଛି। ଆରେ ବଢିଆ ପକଉଛ, ପକାଅ।
ଏଇ ବଲ ଅଫ୍ ରେ। ବଢିଆ ବଢିଆ ଫିଲ୍ଡିଂ ଭାଇ। ବୋଲିଂ ବୋଲିଂ ଲିପନ।
ବୋଲିଂ କରିଛନ୍ତି ଲିପନ।
ଠିକ ଅଛି, ସେଇ ବଲ। ଏଇ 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 ଏଇ।
ସପ୍ତମ ଓଭର ଶେଷ ସୁଦ୍ଧା 120 ରନ୍। ଲିପନ ଯିଏକି ସପ୍ତମ ଓଭର ନେଇ ଆସିଥିଲେ, ଭଲ ବୋଲିଂ କରିଛନ୍ତି। ଅଷ୍ଟମ ଓଭର ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ସମ୍ମୁଖୀନ ହେବେ ରାଜପ୍ରୀତମଙ୍କୁ। ମାରିବାକୁ ଚେଷ୍ଟା କରିଥିଲେ କିନ୍ତୁ କୋଟାର ତୃତୀୟ ଓଭର, ଦଳ ତରଫରୁ ଷଷ୍ଠ ଓଭର ଦାୟିତ୍ୱରେ ନା ଅଷ୍ଟମ ଓଭର ଦାୟିତ୍ୱରେ, ଅଷ୍ଟମ ଓଭର ଦାୟିତ୍ୱରେ ଦଳ ତରଫରୁ ଅଷ୍ଟମ ଓଭର, ବ୍ୟକ୍ତିଗତ କୋଟାର ତୃତୀୟ ଓଭର। ରାଉଣ୍ଡ ୱିକେଟରେ ଯାଉଛନ୍ତି ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ସୁବ୍ରତଙ୍କ ପାଇଁ। ସୁବ୍ରତ ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ୍ ମଧ୍ୟ। ବଲ୍ କରିଥିଲେ ସୁନ୍ଦର ଭାବରେ ପଏଣ୍ଟ ଅଞ୍ଚଳକୁ ମାରିଛନ୍ତି ଏବଂ ନୋ ବଲ୍। ଛକା ଏବଂ no Ball.
No ball, free hit.
131 run. ଅଷ୍ଟମ ଓଭର ଖେଳ ଚାଲୁ ରହିଛି। ଅଷ୍ଟମ ଓଭର ଦାୟିତ୍ୱରେ ରାଜପ୍ରୀତମ। ବ୍ୟକ୍ତିଗତ କୋଟାର ତୃତୀୟ ଓଭର ଦଳ ତରଫରୁ ଅଷ୍ଟମ ଓଭର ଚାଲୁ। ରାଉଣ୍ଡ ୱିକେଟ ବଲ୍ କରିଥିଲେ ଏବଂ ଘୁରିକି ମାରିବାକୁ ଚେଷ୍ଟା କରୁଥିଲେ ଏବଂ
ନୋ ଘାସରେ ପଡିଛି ବା, ଘାସରେ ପଡିଛି, ନୋ।
ନୋ ବଲ୍ ନାହିଁ, ନୋ ବଲ୍ ନାହିଁ, ନୋ ବଲ୍ ନାହିଁ। ଅମ୍ପାୟାର ମନା କଲେ, ନୋ ବଲ୍ ନାହିଁ, ଅମ୍ପାୟାର ମନା କଲେ।
ବଲ୍ ଘାସରେ ପଇଲା ବା।
କୋଉଠି ପଇଲା?
ଆମ ବେଳେ ହେଇଥିଲା, ଆମ ବେଳେ ହେଇଥିଲା। ଇଏ ଏଠି ନୋ ବଲ୍ ଦଉନା, ସିଏ ସେଠି ନୋ ବଲ୍, ନୋ ବଲ୍ ସିଏ ସେଠି ନୋ ଅମ୍ପାୟାର ନୋ ବଲ୍ ସିଏ ସେଠି ଦଉଛନ୍ତି।
ଅମ୍ପାୟାରଙ୍କ ନିର୍ଦ୍ଦେଶ। ଏ ପୂର୍ବ ବଲ୍ କଣ ଆମେ ଜାଣିପାରୁ? ନୋ ବଲ୍। ଅମ୍ପାୟାରଙ୍କ ଜେନାଙ୍କ ନିର୍ଦ୍ଦେଶ ନୋ ବଲ୍। ବଲ୍ କରିଛନ୍ତି ଏବଂ ଛକା, 6 ରନ୍। ସୁବ୍ରତଙ୍କ ବ୍ୟାଟରୁ ନିଃସୃତ ଇଏ ଚତୁର୍ଥ ଛକା। ଏଇ 4 ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଲା 138 ରନ୍। ଅଷ୍ଟମ ଓଭର ଖେଳ ଚାଲୁ ରହିଛି। ଦାୟିତ୍ୱରେ ରାଜପ୍ରୀତମ। ରାଉଣ୍ଡ ୱିକେଟ ଯାଉଛନ୍ତି, ବଲ୍ କରି ସମ୍ମୁଖୀନ ହେଉଛନ୍ତି ସୁବ୍ରତ। ବଲ୍ କଲେ ଏବଂ ଘୁରି ମାରିଛନ୍ତି ଏବଂ ସୁନ୍ଦର ଭାବରେ ଗ୍ଲାନ୍ସ କରିଛନ୍ତି ଏବଂ ଛକା, 6 ରନ୍। ଏହି ଦ୍ୱିତୀୟ ଅବସରରେ ଅଷ୍ଟମ ଓଭର ଖେଳର ପରିସମାପ୍ତି। ଦାୟିତ୍ୱରେ ବଲ୍ କଲେ ଏବଂ ଏକ ରନ୍ ଉତ୍ସାହ ପ୍ରଦାନ କରୁଛନ୍ତି। ସୁନ୍ଦର ଫିଲ୍ଡିଂର ନମୁନା। ନୋ ବଲ୍ ଏବଂ ଏହି ଅତିରିକ୍ତ ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଲା 146, 146 for loss of 3. କୌଣସି ୱିକେଟର ୱିକେଟ କିପର ମୁନୁ ମଧ୍ୟ ବୁଝିବାର ସମର୍ଥ ଥିଲେ, ଫ୍ରି ଥିଲା। ତେଣୁ ବ୍ୟାଟ୍ସମ୍ୟାନ୍ ପିଚରେ ଛକା ପାଞ୍ଚ 6 ରନ୍। ଏହି 6 ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଛି 122। ବଲ୍ କରିଥିଲେ, ସୁନ୍ଦର ଭାବରେ ମାରିଛନ୍ତି ଏବଂ ଫିଲ୍ଡିଂ ହେବା ପୂର୍ବରୁ 4 ରନ୍।
ଗୋବିନ୍ଦ ଧରି ପାରିନାହାନ୍ତି ଏବଂ ବଲ୍ ସୀମାରେଖା ବାହାରେ 4 ରନ୍। ଏଇ 4 ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚି 156, 156 for loss of 3। ସୁନ୍ଦର ଭାବରେ ଗ୍ଲାନ୍ସ କରିଛନ୍ତି ଏବଂ ବଲ୍ ଧରା ପଡ଼ିଛି। ଫାର୍ଷ୍ଟ ସ୍ଲିପ୍ ଅଞ୍ଚଳରେ ରାଜପ୍ରୀତମ ଧରିଛନ୍ତି ଏବଂ ଚତୁର୍ଥ ୱିକେଟର ପତନ। ଫିଫ୍ଥ ଡାଉନ୍ ବ୍ୟାଟ୍ସମ୍ୟାନ ହିସାବରେ ଯାଇଛନ୍ତି ଯତୀନ ଓରଫ ବଳିଆ କାଳିଆ କାଳିଆ। ସୁନ୍ଦର ବ୍ୟାଟ୍ ସାମ୍ନା କରିଛନ୍ତି ଏବଂ ଛକା। ଏଇ 6 ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଛି 162, 162 ରନ୍। ପ୍ରକୃତରେ ଅଜିତଙ୍କ ଆନାଲିସିସ୍, ବଳକୁ ନେଇ ଫଳ। ବାহ, ଅତି ସୁନ୍ଦର ବ୍ୟାଟିଂର ନମୁନା। ବଳିଙ୍କ ବ୍ୟାଟରୁ ନିଃସୃତ ପ୍ରଥମ ଛକା। ରାଜପ୍ରୀତମ ବ୍ୟକ୍ତିଗତ କୋଟାର ଶେଷ ଓଭର ତଥା ଦଳ ତରଫରୁ ଦଶମ ଓଭର, ବ୍ୟକ୍ତିଗତ କୋଟାର ଶେଷ ଓଭର ତଥା ଦଶମ ଓଭର ନେଇଯାଇଛନ୍ତି। ବଲ୍ କରିଥିଲେ, ଖେଳିବାର ସୁଯୋଗ ନାହିଁ। ୱିକେଟ କିପର ମୁନୁଙ୍କ ଦ୍ୱାରା ସଂଗୃହୀତ ବଲ୍ ଫେରୁଛି ବୋଲର ରାଜପ୍ରୀତମଙ୍କ ନିକଟକୁ। ନୋ ବଲ୍, ଅତିରିକ୍ତ, ଏ ଅତିରିକ୍ତ। ପୁନର୍ବାର ବଳ ନେଇ ଫଳ। ବାহ, ଅତି ସୁନ୍ଦର। ଇଏ କାଳିଆଙ୍କ ବ୍ୟାଟରୁ ନିଃସୃତ ଦ୍ୱିତୀୟ ଛକା। ଲେଗ ଷ୍ଟମ୍ପର ବହୁ ବାହାରେ। ଅମ୍ପାୟାର ଜେନାଙ୍କ ନିର୍ଦ୍ଦେଶ ୱାଇଡ୍। ଅତିରିକ୍ତ, ଅତିରିକ୍ତ 170, 170 for loss of 4।
ବର୍ତ୍ତମାନ ଦଳର ଅଧିନାୟକ ଦାୟିତ୍ୱରେ କାବୁଲା।
କେତେ ଓଭର ଗଲା?
ନାଇଁ, ଅଧିନାୟକ କାବୁଲା ବଲ୍ କଲେ ଜିଜୁଙ୍କୁ। ବଲ୍ ସରିଗଲା। ହଁ, ଚାଲିଲେ। ବାह, ସୁନ୍ଦର 4 ରନ୍, ଛକା, 6 ରନ୍। ଏ 6 ରନ୍ ସମେତ ଦଳର 4 ରନ୍, 4 ରନ୍। ଏ 4 ରନ୍ ସମେତ ଦଳର ରନ୍ ସଂଖ୍ୟା 175।
ଅତିରିକ୍ତ ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଲା 176 ରନ୍, ପାଞ୍ଚଟି ମୂଲ୍ୟବାନ ୱିକେଟ ହରାଇ। ହେମନ୍ତ ଚାଲିଲେ, ବଲ୍ କରିଥିଲେ, ଡିଫେନ୍ସିଭ ଷ୍ଟାଇଲରେ ଯଦିଓ ଖେଳିଥିଲେ, କିନ୍ତୁ ନାହିଁ, ଫିଲ୍ଡରଙ୍କ ହାତରେ ଧରା ପଡ଼ିଛନ୍ତି। ରାଜପ୍ରୀତମ କ୍ୟାଚ୍ କରିଛନ୍ତି ଏବଂ ଷଷ୍ଠ ୱିକେଟର ପତନ। ଏକାଦଶ ଓଭର ଦାୟିତ୍ୱରେ ହେମନ୍ତ, ବ୍ୟକ୍ତିଗତ
ଦି ଓଭର, ଦି ଓଭର ହେମନ୍ତର। ହଁ।
ହେମନ୍ତ ବ୍ୟକ୍ତିଗତ କୋଟାର ଦ୍ୱିତୀୟ ଓଭର।
1, 2, 3, 4, 5, 6ଟା, 6ଟା।
ଛଅଟି ୱିକେଟର ପତନ, ଛଅଟି ୱିକେଟର ପତନ। ସପ୍ତମ ୱିକେଟର ପତନ।
ଗୋବିନ୍ଦ, ଗୋବିନ୍ଦ, ଏ ବଲ ଡାକ, ବଲ ଡାକ। ବଲ ଡାକ।
ସପ୍ତମ ୱିକେଟର ପତନ, ସପ୍ତମ ୱିକେଟର ପତନ। ସପ୍ତମ ୱିକେଟର ପତନ।
କଣ କହିଲ? ସାତଟା ଯାଇଛି, ସାତଟା ଯାଇଛି, ଆକୁ ମିଶେଇ ସାତଟା ଯାଇଛି, ସାତଟା। କିଏ କିଏ କହିଲ? ତାଙ୍କ ପିଲା କିଏ କୋଉ ଡାକିଲ ତାକୁ? ଏ ରହିବେ।
ଛୋଟୁ
ବଢିଆ ବଢିଆ, ଚାଲ ଚାଲ, आ କୋଡେ ଛଅ ମାରବେ ବାପା, ୱାଇଡ ୱାଇଡ।
ଅତିରିକ୍ତ ୱାଇଡ, ଅତିରିକ୍ତ ୱାଇଡ। ଛୋଟ କଦର ଖେଳ।
ଛୋଟୁ ସେମିତି ଗୋଟେ ଲିପା।
ଏଇଟା ପଳେଇଲେ ତାଙ୍କ ଜୁସ୍ ମରିଯିବ।
ସୁନ୍ଦର ବଲ୍ କରିଥିଲେ ମଣ୍ଟୁ, ଦଳର ଅଧିନାୟକ। ପ୍ରଥମ ଓଭର ଦାୟିତ୍ୱ ନେଇ ଆସିଥିଲେ। ପ୍ରଥମ ଓଭର ଦୁଇଟି ବଲ୍ କରିସାରିଛନ୍ତି, ତୃତୀୟ ବଲ୍ ଦାୟିତ୍ୱରେ ଚାଲିଥିଲେ ମଣ୍ଟୁ। ବୋଲିଂ କଲେ ରାଜାଙ୍କୁ ଏବଂ ସୁନ୍ଦର ଛକା। ଏଇଠି ଥିଲା ଦଳର ପ୍ରଥମ ଛକା। ଏଇ 6 ରନ୍ ସମେତ ଦଳର ରନ୍ ସଂଖ୍ୟା 6। ଚାଲିଲେ ମଣ୍ଟୁ, ବଲ୍ କଲେ ସୁନ୍ଦର ଭାବରେ। ଏଇଠି ମଧ୍ୟ ଥିଲା 6 ରନ୍।
12, 12।
ଏଇ 6 ରନ୍ ସମେତ ଦଳର ରନ୍ ସଂଖ୍ୟା 12, for loss of no wicket. ଚାଲିଲେ ମଣ୍ଟୁ, ବଲ୍ କଲେ, ବଲ୍ଟି ରାଜାଙ୍କୁ ସୁନ୍ଦର ଭାବେ ବାଡ଼େଇଛନ୍ତି ଏବଂ ବଲ୍ଟିକୁ ସୁନ୍ଦର ଭାବେ ଫିଲ୍ଡିଂ କରିଛନ୍ତି ଶିବୁନା। କୌଣସି କ୍ଷୟକ୍ଷତି ନାହିଁ, କୌଣସି ରନ୍ ନାହିଁ। ପୂର୍ବ ପରି ରନ୍ 12ରେ ସୀମିତ ଅଛି।
ଥଣ୍ଡା ପେ, ଥଣ୍ଡା ପେ।
ହଁ, ଚାଲିଲେ ମଣ୍ଟୁ, ବଲ୍ କଲେ ରାଜାଙ୍କୁ ସୁନ୍ଦର ଭାବରେ। ହଁ, ଏଇଟା ଗଛ ଦ୍ୱାରା ଫିଲ୍ଡିଂ ହେଇ ଫେରି ଆସିଛି ସେଇ ଫିଲ୍ଡିଂ
12, 12, ସେଇ 12।
ବୋଲର ମଣ୍ଟୁ ପାଖକୁ। ଓଭର ପରିସମାପ୍ତି ଘଟିଛି। ବର୍ତ୍ତମାନ ଏଇଟା ଫାଇନାଲ ମ୍ୟାଚ।
ଏଇ ଗଛରେ ବାଜିଲା, ତମେ ସେ ଗଛ।
No, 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 umpire decision, decision. ଅପେକ୍ଷାରେ କାହା ଭାଗ୍ୟରେ ବିଜୟ ଲାଭ ହେଉଛି କିଏ ବିଜୟର ମୁକୁଟ ପିନ୍ଧୁଛନ୍ତି? ଚାଲିଲେ ଲିଟୁ, ସୁନ୍ଦର ବଲ୍ କଲେ, କୌଣସି ରନ୍ ନାହିଁ, କୌଣସି କ୍ଷୟକ୍ଷତି ନାହିଁ, ପୂର୍ବ ପରି ରନ୍ 12। ଚାଲିଲେ, ହଁ, ବଲ୍ କଲେ, ଏଇଠି ଥିଲା ହ୍ୱାଇଟ୍ ବଲ୍, ଅମ୍ପାୟାରଙ୍କ ନିର୍ଦ୍ଦେଶ ହ୍ୱାଇଟ୍। 13 ରନ୍, ଏ ହ୍ୱାଇଟ୍ ରନ୍ ସମେତ ଦଳର ରନ୍ ସଂଖ୍ୟା 13। ଚାଲିଲେ ଲିଟୁ, ହଁ, ବଲ୍ କଲେ, ଅତି ସୁନ୍ଦର ବଲ୍, ସୁନ୍ଦର ଭାବରେ ମାରିଛନ୍ତି, ବହୁତ ଉଚ୍ଚକୁ ଯାଇଛି ବଲ୍, ଦେଖାଯାଉ ନାହିଁ, ଏଇଠି ଥିଲା 6 ରନ୍, ସୁନ୍ଦର ଛକା। ହଁ, ଆଉଟ୍।
ଏଟା ତିନିଟା ବଲ୍ ନା ଲିଟୁର।
ସୁନ୍ଦର କିପିଂର ନମୁନା। ଅଧିନାୟକ ନିଜେ ଫାର୍ଷ୍ଟ ବ୍ୟାଟ୍ସମ୍ୟାନ୍ ହିସାବରେ ଦାୟିତ୍ୱ ନେଇ ଆସିଛନ୍ତି। ମୁନ୍ନୁ ଅଧିନାୟକ ପୂର୍ବରୁ ଦୁଇଟି ମ୍ୟାଚ୍ରେ ଦାୟିତ୍ୱ ନେଇଛନ୍ତି ଏବଂ ଦୁଇଟି ମ୍ୟାଚ୍ରେ ବିଜୟ ଲାଭ କରିଥିଲେ। ଏଇଠି ଫାଇନାଲ ମ୍ୟାଚ୍, ଦେଖାଯାଉ ଅମ୍ପାୟାର, ଏଇଠି ଥିଲା ନୋ ବଲ୍ ଏବଂ ଫ୍ରି ହିଟ୍। ହଁ, ଦଳର ରନ୍ ସଂଖ୍ୟା 20, ଫାଇନାଲ 1 ୱିକେଟ୍। ଚାଲିଲେ ଲିଟୁ, ବଲ୍ କଲେ, ସୁନ୍ଦର ବଲ୍, ସୁନ୍ଦର ଫିଲ୍ଡିଂ ନିହାରଙ୍କ ଦ୍ୱାରା ବଲ୍ ଫେରି ଯାଇଛି ବୋଲର ଲିଟୁଙ୍କ ହାତକୁ। ଚାଲିଲେ ଲିଟୁ, ସୁନ୍ଦର ଫିଲ୍ଡିଂ ହେଇଛି, ସୁନ୍ଦର ଫିଲ୍ଡିଂ, ସୁନ୍ଦର ଭାବରେ ବଲ୍ କରିଛନ୍ତି, କୌଣସି ରନ୍ ନାହିଁ, କୌଣସି କ୍ଷୟକ୍ଷତି ନାହିଁ, ପୂର୍ବ ପରି ରନ୍ 20। ହଁ, ବଲ୍ କଲେ, ହଁ, ସୁନ୍ଦର ଭାବରେ ଫିଲ୍ଡିଂ କରିଛନ୍ତି ଗୋବିନ୍ଦ ନାଇଁ କାଳିଆ। ଗଡ଼ି ପଡ଼ି ବଲ୍ ଟିକେ ଧରିଛନ୍ତି, ଅବଶ୍ୟ ଧୂଳି ଟିକେ ଲାଗିଯାଇଛି, ଚଳିବ, ତଥାପି ବହୁତ ଖୁବ୍ ଏନର୍ଜି ନେଇ ଖେଳୁଛନ୍ତି। ଆଉ ବର୍ତ୍ତମାନ ସେଇ 20ରେ ସୀମିତ ଅଛି ରନ୍। ଚାଲିଲେ ଅଧିନାୟକ ମଣ୍ଟୁ। ହଁ, ସୁନ୍ଦର ଭାବରେ ଡିଫେନ୍ସ କରିଛନ୍ତି ରାଜା। ଏ ପର୍ଯ୍ୟନ୍ତ ପୂର୍ବ ପରି ରାଜାଙ୍କ ବ୍ୟାଟରୁ ଆମେ ସେମିତି କିଛି ଦେଖିବାକୁ ପାଇନୁ, ବୋଧହୁଏ ଏବେଠୁ ଚାଲୁ ରହିବ। ଦେଖାଯାଉ, ଚାରୋଟି ଛକା 500 ରନ୍, ପ୍ରଥମ ଛକା ପଡ଼ିନି, ବାସ୍, ଆଉ ତିନୋଟି ଛକା 500 ରନ୍, 500 ଟଙ୍କା। ବର୍ତ୍ତମାନ ଦଳର ରନ୍ ସଂଖ୍ୟା ପୂର୍ବ ପରି 26। ଆସିଲେ ଆମର କମେଣ୍ଟର ବିକାଶ ଦାଦା, ଆସନ୍ତୁ ଦାଦା।
ସୁନ୍ଦର ଫିଲ୍ଡିଂର ନମୁନା, କୌଣସି ରନ୍ ନାହିଁ, କୌଣସି କ୍ଷୟକ୍ଷତି ନାହିଁ, ସୁନ୍ଦର ଫିଲ୍ଡିଂର ନମୁନା।
ଲକ୍ ବି ତାଙ୍କ ସାଙ୍ଗରେ ନେଇ ପକା ପକା।
ଏଟା ଗଛରେ ଆସିଥିଲା।
ବଲ୍ କରିଥିଲେ, ମାରିବା ପାଇଁ ସୁଯୋଗ ନାହିଁ, କୌଣସି ରନ୍ ନାହିଁ, କୌଣସି କ୍ଷୟକ୍ଷତି ନାହିଁ।
ରାଜା ବାହାରେ ରହିବୁ, ସରିଯିବ।
ପୂର୍ବ ପରି 26। ତୃତୀୟ ଓଭର ଖେଳ ଚାଲୁ ରହିଛି, ଦାୟିତ୍ୱରେ ସୁବ୍ରତ। ସୁନ୍ଦର ଫିଲ୍ଡିଂର ନମୁନା ଏବଂ ଏ ଜୁଜୁଙ୍କ ଦ୍ୱାରା ସୁନ୍ଦର ଫିଲ୍ଡିଂର ନମୁନା। ଏ ଦ୍ୱିତୀୟ ୱିକେଟର ପତନ, ଦ୍ୱିତୀୟ ୱିକେଟର ପତନ। ଥାର୍ଡ ଡାଉନ ବ୍ୟାଟ୍ସମ୍ୟାନ ହିସାବରେ ଆସିଛନ୍ତି ବ୍ୟାଟ୍ସମ୍ୟାନ। ବଲ୍ କଲେ ନାହିଁ, ସମ୍ପୂର୍ଣ୍ଣ ରୂପେ ପରାସ୍ତ ସୁଧାଂଶୁ। ଫିଲ୍ଡର ମାନଙ୍କ ଉତ୍ସାହ, ବଲ୍ କରିଥିଲେ ଏବଂ ସୁନ୍ଦର ଭାବରେ ଫିଲ୍ଡିଂ ହେଇଛି, କୌଣସି ରନ୍ ନାହିଁ, କୌଣସି କ୍ଷୟକ୍ଷତି ନାହିଁ। ଦଳୀୟ ସ୍କୋର ପୂର୍ବ ପରି 26। ଦୁଇଟି ମୂଲ୍ୟବାନ ୱିକେଟ ହରାଇ ବଲ୍ କଲେ ସୁନ୍ଦର ଏବଂ ଚତୁର୍ଥ ଓଭର ଖେଳ ଚାଲୁ ରହିଛି। ଦାୟିତ୍ୱରେ ଅଛନ୍ତି ବୋଲର ଲିଟୁ। ବ୍ୟକ୍ତିଗତ କୋଟାର ପ୍ରଥମ ଉତ୍ତମ ବ୍ୟାଟ୍ସମ୍ୟାନ ହିସାବରେ ଆସିଛନ୍ତି ହିମାଂଶୁ। ଷ୍ଟ୍ରାଇକ୍ ଏଣ୍ଡରେ ହିମାଂଶୁ। ଏବେ ସେ ସମ୍ମୁଖୀନ ହେବେ ସଫଳ ବୋଲର ଲିଟୁଙ୍କୁ। Litu round wicket left hand batsman ବଲକୁ ମୁଭ୍ କରି ମାରିଛନ୍ତି ଏବଂ ନୋ ବଲ୍ ଏବଂ ଛକା, 6 ରନ୍। ଏହି 6 ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଛି 33। ଅଞ୍ଚଳରେ ଛକା ପାଇଛନ୍ତି। ହିମାଂଶୁଙ୍କ ବ୍ୟାଟରୁ ନିଃସୃତ ଇଏ ଦ୍ୱିତୀୟ ଛକା। ଏହି 6 ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଲା 39, 39 for loss of 3। ସୁନ୍ଦର ଭାବରେ ଡ୍ୟାନ୍ସ କରିଛନ୍ତି ଏବଂ ତୃତୀୟ ଛକା। ହିମାଂଶୁଙ୍କ ବ୍ୟାଟରୁ ନିଃସୃତ ଇଏ ତୃତୀୟ ଛକା।
ହିମାଂଶୁ ବର୍ତ୍ତମାନ ଲଗାତାର ଭାବରେ ତିନୋଟି ଛକା ମାରିଛି, ହାଟ୍ରିକ୍ ଛକା।
45 ରନ୍। ବଲ୍ କରିଥିଲେ, ମାରିବାକୁ ଯଦିଓ ଚେଷ୍ଟା କରିଥିଲେ ନାହିଁ, ସମ୍ପୂର୍ଣ୍ଣ ପ୍ରୟାସ। ଦ୍ୱିତୀୟ ଅବସରରେ ଚତୁର୍ଥ ଓଭର ଖେଳର ପରିସମାପ୍ତି। 4 ଓଭର ଶେଷ ବେଳକୁ ତିନୋଟି ମୂଲ୍ୟବାନ ୱିକେଟ। ପଞ୍ଚମ ଓଭର ଖେଳ ଚାଲୁ ରହିବ। ବ୍ୟକ୍ତିଗତ କୋଟାର ପଞ୍ଚମ ଓଭର ଖେଳ ଶେଷ ବେଳକୁ ମା ବନଦୁର୍ଗା କ୍ରିକେଟ ଟିମ୍ର ବି ଦଳ ଅଫ ଷ୍ଟମ୍ପର ବହୁ ବାହାରେ ଅମ୍ପାୟାର ଜେନାଙ୍କ ନିର୍ଦ୍ଦେଶ ୱାଇଡ୍। ଅତିରିକ୍ତ ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଲା 60, 60। ସୁନ୍ଦର ବୋଲିଂର ନମୁନା ବିକିଙ୍କ ଦ୍ୱାରା। ହିମାଂଶୁ ବୁଝିପାରୁନାହାନ୍ତି ବଲକୁ। ଚତୁର ବୋଲର ବଲ୍ କରିଥିଲେ, ସୁନ୍ଦର ଭାବରେ ହିଟ୍ କରି ମାରିଛନ୍ତି ଏବଂ ବଲ୍ ସଂଗୃହୀତ ହେବା ପୂର୍ବରୁ କୌଣସି ରନ୍ ନାହିଁ, କୌଣସି କ୍ଷୟକ୍ଷତି ନାହିଁ। ଦଳୀୟ ସ୍କୋର ପୂର୍ବ ପରି 60। No ball, no ball, free hit, 61 run. ଏହି ଅତିରିକ୍ତ ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଲା 61। ସୁନ୍ଦର ବୋଲିଂର ନମୁନା, କୌଣସି ରନ୍ ନାହିଁ, କୌଣସି କ୍ଷୟକ୍ଷତି ନାହିଁ। ଷଷ୍ଠ ଓଭର ଖେଳର ପରିସମାପ୍ତି। ଷଷ୍ଠ ଓଭର ଖେଳ ଶେଷ ବେଳକୁ ତିନୋଟି ମୂଲ୍ୟବାନ ୱିକେଟ ହରାଇ ସଂଗ୍ରହ କରିଛି କେତେ ରନ୍? 62 ରନ୍। ସପ୍ତମ ଓଭର ଖେଳ ଚାଲୁ ରହିବ। ସପ୍ତମ ଓଭର ଦାୟିତ୍ୱରେ ଅଛନ୍ତି ବୋଲର ନିହାର, ନିହାର ଓରଫ ନନା। ତାଙ୍କୁ ସମ୍ମୁଖୀନ ହେବେ ସଫଳ ବ୍ୟାଟ୍ସମ୍ୟାନ ରାଜା।
ସପ୍ତମ ଓଭର ଖେଳ ଚାଲୁ ରହିବ। ସପ୍ତମ ଓଭର ଦାୟିତ୍ୱରେ ଅଛନ୍ତି ନିଆର, ରାଉଣ୍ଡ ୱିକେଟରେ ବୋଲିଂ କରିବେ। ବୋଲିଂ ପୂର୍ବରୁ କ୍ୟାପ୍ଟେନ ସୁବ୍ରତ ଫିଲ୍ଡରଙ୍କୁ ସଜାଇ ନେଉଛନ୍ତି।
ଇଏ ବେଶୀ ହେଇଗଲା, ଇଏ କି ବେଶୀ, ହଁ, ଇଏ ବେଶୀ କରିଦେଲା। ଏଇଟା ହେଲେ ଅସୁବିଧା।
ଶିବୁନାଙ୍କର ଏତେ ପରିମାଣରେ ଫିଲ୍ଡର ସଜେଇବା ବା ଜଗେଇବାକୁ ଦେଖି ବ୍ୟାଟ୍ସମ୍ୟାନ୍ ରାଜା ବର୍ତ୍ତମାନ ତଳେ ରେଷ୍ଟ ନେଲେ। କହିଲେ, ତୁ ଆଗେ ଜଗେଇ ସାର୍, ତାପରେ ମୁଁ ଠିଆ ହେବି। ବର୍ତ୍ତମାନ ଶିବୁନାଙ୍କ ଜଗା ସରିଛି, ରାଜା ରେଡି ହେଲେ ବ୍ୟାଟିଂ ପାଇଁ। ସମ୍ମୁଖୀନ ହେବେ ଶିବୁନାଙ୍କୁ। ସୁନ୍ଦର ଛକା!
ସୁନ୍ଦର ବ୍ୟାଟିଂର ନମୁନା, ଲମ୍ବା ଅଞ୍ଚଳରେ ଛକା, 6 ରନ୍।
ବହୁତ ସମୟର ପରେ, ଏତେ ଜଗେଇ ଜାଗେଇ ସାରିଲା ପରେ ସୁନ୍ଦର ଛଅଟିଏ ଖାଇଛି ଶିବୁନା।
ଏଇ 6 ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଲା 68, 68।
ଆଜି ତ ବେଶୀ ଯାତ୍ରା କଲୁ, ଏଇଟା ହେଇଗଲା ଆଉ ଜାଣିଲା। ଅତି ରଙ୍ଗ ଯୋଉ ଦେଖେଇଲା ଆସି ଗୋଟେ ବିରାଟ ବଲ କୁଆଡେ ପଳେଇଲା।
ସେଇ ଲେଗ ଅଞ୍ଚଳରେ ଛକା, ଏଇ 6 ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଲା।
ତାକୁ ଅଫ୍ ରଖେ ଏ ଜୋଜୋ ଜୋଜୋ ଜୋଜୋ, ତୁ ଟିକେ ଅଫ୍ ରେ ହେଇକି ରହ, ତୁ ଟିକେ ଅଫ୍ କୁ ଚଢିକି ରହ, ସେ ତତେ ଦେଖିକି ପକେଇବ। ତୁ ଅଫ୍ କୁ ଚଢିକି ରହ। ଆରାମସେ ଭିତରେ ରହ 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 ରହିଯା ଜୋଜୋ।
ସୁଇଚ୍ ଡାଉନ୍ ବ୍ୟାଟ୍ସମ୍ୟାନ୍ ହିସାବରେ ଆସିଛନ୍ତି ହେମନ୍ତ।
ଦେଇବ ସେ ଶୋଇଲେ ସବୁ।
ସଫଳ ବୋଲର ସମ୍ମୁଖୀନ ହେବେ ହେମନ୍ତ ସଫଳ ବୋଲର ଲିଟୁଙ୍କୁ।
ନାଚିଲା ନାଚିଲା।
ସୁନ୍ଦର ବ୍ୟାଟିଂର ନମୁନା, ସ୍କୋୟାର ଲେଗ୍ ଅଞ୍ଚଳରେ ଛକା, 6 ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଛି 81।
ହଁ, ସେ ରାଗିଗଲାଣି, ପୁଣି ବାଡେଇବ କିନ୍ତୁ ବୋଲ୍ଡ ହେଇଯିବ। ଲିଟୁ ଲିଟୁ।
ଅତିରିକ୍ତ ୱାଇଡ୍। ଏହି ଅତିରିକ୍ତ ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଛି 82, 82, 82 ରନ୍। ସୁନ୍ଦର ବୋଲିଂର ନମୁନା, ବ୍ୟାଟ୍ ବାଜିଥିଲେ ହୁଏତ ସ୍ନିକର ଭୟ। ସୁନ୍ଦର ଭାବରେ ମାରିଛନ୍ତି ଏବଂ ଛକା, 6 ରନ୍। ଏହି 6 ରନ୍ ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଛି। ସୁନ୍ଦର ଏହି ଅବସରରେ 24 ବଲ୍ 90 ରନ୍।
ଏ ବାଜିବ ଦେଖିକି ମୁହଁ କୁଆଡେ।
ସୁନ୍ଦର ଭାବରେ
ନା ନା, ସେଟା ଚଗଲା ନା ଯାହା କହିବେ, ତମେ ସବୁ ପଳା ପଟକୁ। ଚଗଲା ନା ଯାହା କହିଦେବେ ସେଇଆ। ହଁ, ଏକାଠିଆ ମାରିବେ। ଆଉ ସୁନୁନା ପଳା ପଳା, ଏକୁଟିଆ ସୁନୁନା ମାରିଛି ବୋଲି ତମ ରନ୍ ହେଇଛି, ଏକୁଟିଆ ମାରିବ। ବୁଲୁଥିଲା, ଠିକ ଅଛି, ଆମର ଚାରି ରଖିଥିବା ଦରକାର।
ଏନକରେଜ କରୁଛନ୍ତି କ୍ୟାପ୍ଟେନ ସୁବ୍ରତ ବୋଲର ଭିକିଙ୍କୁ ଏବଂ ଫିଲ୍ଡର ମାନଙ୍କୁ।
ଟିକେ ନଇକି ରହିଥା।
ଯଦିଓ ସ୍ନିକ୍ ଥିଲା, ଫାଷ୍ଟ ସ୍ଲିପ୍ ଅଞ୍ଚଳରେ କିଲ୍ଲିକୁ ମିସ୍ କରିଛନ୍ତି। ଲେଗ ଷ୍ଟମ୍ପର ବାହାରେ ଅତିରିକ୍ତ ଆଉ 78 ରନ୍ର ଆବଶ୍ୟକତା ଅଛି।
ଏ ଘୁନା।
ସୁନ୍ଦର ଭାବରେ ମାରିଛନ୍ତି ଏବଂ ଛକା, 6 ରନ୍ ପାଇଛନ୍ତି। 6 ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇବ 106।
ୱାଇଡ। ପକେଇଲା ବେଳେ ହାତ ଦେଖେଇଲୁ, ପକେଇଲା ବେଳେ ହାତ ଦେଖା, ପକେଇଲା ବେଳେ ହାତ ଦେଖା।
ଆଉ 72 ରନ୍ ଆବଶ୍ୟକ।
ନା ନା ନା, ପକେଇଲା ବେଳେ ହାତ ଦେଖନ୍ତୁ।
ସେମ୍ ଟୁ ସେମ୍ ପାଇଁ 71, ଜିତିବା ପାଇଁ 72। ହେମନ୍ତଙ୍କ ବ୍ୟାଟରୁ ନିଃସୃତ ଛକା, ସୁନ୍ଦର ଭାବରେ ଛକା।
ଏକ ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଛି 112। ଆଉ 66 ରନ୍ ଦରକାର। 18 ball 66 run, 18 ball 66 run. Over ପିଛା 22 ରନ୍ର ଆବଶ୍ୟକତା ରହିଛି। 3 ଓଭର ଖେଳ ବାକି ରହିଛି। 22 ball 66 run, 18 ball 66 run. Left hand batsman ଅଛନ୍ତି ହିମାଂଶୁ, ସମ୍ମୁଖୀନ ହେବେ ବୋଲର ଚନ୍ଦନକୁ। ସୁନ୍ଦର
ଆକଳୁ ଲଗେଇଦବା।
ସୁଧାଂଶୁ ରଥ ମୁନୁ ବ୍ୟସ୍ତ ବିବ୍ରତ ହୋଇପଡୁଛନ୍ତି। ଆଉ ରହିଛି 17 ବଲ୍, 17 ball 65 run. ନା, ଇଏ ଅମ୍ପାୟାରଙ୍କ ଡିସିସନ, ଫାଇନାଲ ଡିସିସନ ହେବ। ଖେଳାଳିମାନଙ୍କର ସେଥିରେ ମତଭେଦ ହେବା ଆବଶ୍ୟକତା ନାହିଁ। ଅମ୍ପାୟାର ଜେନା, ଏ ବଲ୍ କଣ ଲିଗାଲ ବଲ୍? ସୁନ୍ଦର ଛକା ହେମନ୍ତଙ୍କ ବ୍ୟାଟରୁ ନିଃସୃତ। 16 ball 58 run, 16 ball 58 run. ଛକା। ସୁନ୍ଦର ଭାବରେ କରତାଳି ମାଧ୍ୟମରେ ବ୍ୟାଟ୍ସମ୍ୟାନ ହେମନ୍ତଙ୍କୁ ଉତ୍ସାହିତ କରୁଛନ୍ତି ଖେଳାଳି ଏବଂ ଦର୍ଶକମାନେ। ଶେଷ ବଲ୍ ସୁନ୍ଦର ଭାବରେ ମାରିଛନ୍ତି ଏବଂ ଛକା। 12 ball 46 run, 12 ball 46 run ପାଇଁ 45 ରନ୍। ଷ୍ଟ୍ରାଇକରେ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ ହିମାଂଶୁ, ବୋଲର
12 ବଲରେ ଜିତିବା ପାଇଁ 46 ରନ୍ ଆବଶ୍ୟକ, ଆଉ ସେମ୍ ଟୁ ସେମ୍ ପାଇଁ 45 ରନ୍।
ବ୍ୟକ୍ତିଗତ କୋଟାର ଶେଷ ଓଭର ତଥା ଦଳ ତରଫରୁ ଏକାଦଶ ଓଭର ନେଇ ଯାଇଛନ୍ତି ଶୁଭ୍ର।
ସେମ୍ ଟୁ ସେମ୍ ପାଇଁ 45, ଜିତିବା ପାଇଁ 46। 2 ଓଭର 12ଟି ବଲ୍ ବାକି ରହିଲା। ସଂଘର୍ଷମୟ ଗେମ୍ଟି, ଦେଖାଯାଉ କ'ଣ ହେଉଛି। ଷ୍ଟ୍ରାଇକ୍ରେ ହିମାଂଶୁ, ନନ୍ ଷ୍ଟ୍ରାଇକ୍ରେ କାବୁଲା।
11 ball 45 run, 11 ball 45 run. ହେମନ୍ତଙ୍କ ବ୍ୟାଟରୁ ନିଃସୃତ ଛକା, ଛକା, ଛକା। ଏକ ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଛି 139। ଇଏ ଦ୍ୱିତୀୟ ଛକା।
145 ରନ୍, ଆଉ ରନ୍। 8 ball 33 run. Stumper ବାହାରେ ଅତିରିକ୍ତ ୱାଇଡ୍। 8 ball 32 run, 8 ball 32 run. Ball ଗୋଟେ, 4 ରନ୍। ସୁନ୍ଦର ବ୍ୟାଟିଂ, ଛକା ଏବଂ 7 ball 25 run. 6 ball 25 run, 6 ball 25 run, 6 ball 25 run. 23 run, 4 ball 23 run. କରତାଳି ମାଧ୍ୟମରେ ଚାଲିଲେ ବିକି ବଲ୍ କଲେ, ସୁନ୍ଦର ବୋଲିଂ, କୌଣସି ରନ୍ ନାହିଁ, କୌଣସି କ୍ଷୟକ୍ଷତି ନାହିଁ। ଦଳୀୟ ସ୍କୋର ପୂର୍ବ ପରି 3 ବଲ୍ 23 ରନ୍, 3 ବଲ୍ 23 ରନ୍। କେବଳ ଲିଗାଲ ଡେଲିଭରି, ସୁନ୍ଦର ଲିଗାଲ ଡେଲିଭରି, ସୁନ୍ଦର ଲିଗାଲ ଡେଲିଭରି। 2 ball 23 run, 2 ball 23 run. କେବଳ ଲିଗାଲ ଡେଲିଭରି, କେବଳ ଲିଗାଲ। ଯଦି ଲିଗାଲ ବଲ୍ ଡେଲିଭରି ହୁଏ ତେବେ ଅପରପକ୍ଷ ପରାସ୍ତ ହେବେ। ସୁନ୍ଦର ବୋଲିଂ, 1 ball 23 run, 1 ball 23 run, 1 ball 23 run. ସେ 1001 ଟଙ୍କା ପୁରସ୍କାର ଏବଂ ମ୍ୟାନ୍ ଅଫ୍ the match ଉଭୟ 1001 ଟଙ୍କା ପୁରସ୍କାର ରାଶି ରହିଛି। ଉଭୟ ଖେଳାଳି ଏବଂ ଅମ୍ପାୟାର ଦ୍ୱୟଙ୍କୁ ଅନୁରୋଧ କରାଯାଉଛି। ଚାରିଟା ଛକା, ଚାରିଟା ଛକା ଲଗାତାର ମଧ୍ୟ ହୋଇଛନ୍ତି। ସେ ଏବେ ପୁରସ୍କାର ଗ୍ରହଣ କରୁଛନ୍ତି 5001 ଟଙ୍କା ନଗଦ ରାଶି ସହିତ ଟ୍ରଫି। ତାଙ୍କୁ ପୁରସ୍କାର ଦେଉଛନ୍ତି ଅସିତ କୁମାର ଜେନା ଟୁଲୁ। ପୁରସ୍କାର ଗ୍ରହଣ କଲେ ଏବଂ ୟାପରେ ରନର୍ସ ଅପ୍ ଦଳର ଅଧିନାୟକକୁ ଅନୁରୋଧ କରାଯାଉଛି, ସେ ପଡ଼ିଆ ମଧ୍ୟକୁ ପ୍ରବେଶ କରିବେ। ରନର୍ସ ଅପ୍ ଦଳର ଅଧିନାୟକ ହେମନ୍ତ ରନର୍ସ ଅପ୍ ଦଳର ଅଧିନାୟକ 50,001 ଟଙ୍କା, ରନର୍ସ ଅପ୍ ଦଳ 50,001 ସହିତ ଟ୍ରଫି। ଏବଂ ପରେ ପରେ ଆମେ ବିଶେଷ ଭାବେ ଅନୁରୋଧ କରିବୁ ବିଜେତା ଦଳର ଅଧିନାୟକ ସୁବ୍ରତ, ବିଜେତା ଦଳର ଅଧିନାୟକ ନିୟର, ବିଜେତା ଦଳର ଅଧିନାୟକ ନିୟର 1,00,001 ଟଙ୍କା, ବିକି 1,00,001 ଟଙ୍କା ଏବଂ ଟ୍ରଫି। ବିଜେତା ଦଳର ଅଧିନାୟକ 1,00,001 ଏବଂ ଟ୍ରଫି। ବିଜେତା ଦଳର ଅଧିନାୟକ, ଆପଣମାନେ ଲକ୍ଷ୍ୟ କରୁଥିବେ ପୁରସ୍କାର ଉତ୍ସବର କେତେ ଉତ୍ସାହ ରହିଛି ପିଲାମାନଙ୍କ ବା ଖେଳାଳିମାନଙ୍କ ମଧ୍ୟରେ।
ଆରେ କ୍ୟାଚ୍ ଧର, କ୍ୟାଚ୍ ଧର, କ୍ୟାଚ୍ ଦେଖ।